ଆପଣଙ୍କ ସାମ୍ନାରେ ଶହୀଦନଗର ଚିତ୍ର ପୁରା ଏକାକାର ପରିବେଶ ଉଠିଛି, ସମସ୍ତେ ଏକାଠି ହୋଇଛନ୍ତି, ମିଳନର ପର୍ବ ଏବଂ ଇଏ ଅନ୍ତିମ ପର୍ବରେ ଅନ୍ତିମ ବିଦାୟ ଦିଆଯାଉଛି ମାଙ୍କୁ ଏବଂ ସୁସଜ୍ଜିତ ଅନ୍ଦାଜରେ ମାଙ୍କୁ ନିଆଯାଉଛି। ଏକଦମ ଶୃଙ୍ଖଳିତ ଭାବେ ଭକ୍ତ ଶ୍ରଦ୍ଧାଳୁ ମାଙ୍କୁ ନେଉଛନ୍ତି ବିସର୍ଜିତ କରିବା ପାଇଁ। ଲଗାତାର ହରିକୃଷ୍ଣ ଶତପଥୀ, ସଂସ୍କୃତି ଗବେଷକ, ଆମ ସହିତ ଲଗାତାର ଆଲୋଚନା କରୁଛନ୍ତି। ଶତପଥୀ, ଏ ଦୃଶ୍ୟକୁ କେମିତି ଆପଣ ଦେଖୁଛନ୍ତି? କେତେ ଆବେଗ ଭରା, କେତେ ଭାବାବେଗର ଦୃଶ୍ୟ, ସମସ୍ତେ ଏକାଠି ହେଉଛନ୍ତି ଏବଂ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆସିଛନ୍ତି, ଜନପଥ ଏକଦମ ଏକାକାର ହେଉଠିଛି, ଚିକମିକ ଆଲୁଅ, ଏ ପ୍ରତିଟି ଚିତ୍ର ଯାହା ସାମ୍ନାକୁ ଆସୁଛି, ଗୋଟିଏ ଗୋଟିଏ ଚିତ୍ର, ଏ କେତେ ଆବେଗ ଭରା ଚିତ୍ର।
ଦେଖନ୍ତୁ ପ୍ରିୟରଞ୍ଜନ, ଏଇକ୍ଷଣି ଆମେ କହୁଥିଲୁ ଯେ ଇଏ ହେଉଛି ଗୋଟେ ଆନନ୍ଦର ଯାତ୍ରା ଚାଲିଛି, ଗୋଟେ ଉତ୍ସାହ ଉଦ୍ଦୀପନା, ଗୋଟେ ଆଶା ଆଶ୍ୱାସନା, ଶାନ୍ତି ସାନ୍ତ୍ୱନାର ଯାତ୍ରା। ଏବଂ ଆପଣ ଯଦି ଗୋଟେ ଅନ୍ୟ ଦିଗକୁ ଏଠି ଦେଖିବେ, ଯେଭଳି ଭାବରେ ସାଜସଜ୍ଜା ହେଇଛନ୍ତି, ଯେଭଳି ଭାବରେ ମୃଣ୍ମୟୀ ମୂର୍ତ୍ତିର ନିର୍ମାଣ କରାଯାଇଛି, ଯେଭଳି ଭାବରେ ମେଢ଼ ତିଆରି କରାଯାଇଛି, ତାର ପଛରେ ଆଉ ଗୋଟିଏ କଥା ମଧ୍ୟ ଲୁଚି ରହୁଛି। ତାହା ହେଉଛି ଯେ ଓଡ଼ିଶା ଯେ ଯାହାର ଅନ୍ୟ ନାମ ହେଉଛି ଉତ୍କଳ, ଯିଏ କଳାରେ ହେଉଛି ଉତ୍କୃଷ୍ଟ ଦେଶ, ଉତ୍କଳସ୍ୟ ସମୋ ଦେଶୋ ଦେଶୋ ନାସ୍ତି ମହୀତଳେ। ଏହି ଉତ୍କଳର ଯେଉଁ କାରିଗରମାନେ କେତେ ସେମାନେ କାରିଗରୀ ବିଦ୍ୟାରେ ନିପୁଣ, କି ନିପୁଣ ଭାବରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ଆଜି ଚିତ୍ରିତ କରି ସମସ୍ତଙ୍କୁ ଆଜି ଆକର୍ଷଣ କରିଦେଇ ପାରିଛନ୍ତି, ଆକୃଷ୍ଟ କରିପାରିଛନ୍ତି। କାରଣ ଆମେ ଯେତେବେଳେ ଚିନ୍ମୟୀ ମୂର୍ତ୍ତିକୁ ପୂଜା କରିବା, ଚିନ୍ମୟୀ ମୂର୍ତ୍ତି ତ ପ୍ରତ୍ୟେକ ବ୍ୟକ୍ତିର ଅନ୍ତରାଳରେ ଲୁକାୟିତ ଭାବରେ ରହିଛନ୍ତି, କିନ୍ତୁ ସେ ଚିନ୍ମୟୀ ମୂର୍ତ୍ତିର ଜାଗରଣ ସେତେବେଳେ ହେଇପାରିବ ଆପଣ ଯେତେବେଳେ ଦେଖୁଛନ୍ତି ଶହୀଦ ନଗରରେ ବିରାଜମାନ ଏଇ ଯେଉଁ ପ୍ରାଣବନ୍ତ ମା ଦେବୀଙ୍କର ମୃଣ୍ମୟୀ ମୂର୍ତ୍ତିକୁ ଆପଣ ଦର୍ଶନ କରିବେ। ମୃଣ୍ମୟୀ ମୂର୍ତ୍ତି ମାଧ୍ୟମରେ ଚିନ୍ମୟୀ ମୂର୍ତ୍ତିର ଯେଉଁ ଜାଗରଣ, ସେ ଜାଗରଣର କଳା କୌଶଳରେ ହେଉଛନ୍ତି ଅଭ୍ୟସ୍ତ ବା ଜାଗରଣର କଳା କୌଶଳରେ ଯେ ଦକ୍ଷତା ଅର୍ଜନ କରିଛନ୍ତି ସେ ହେଉଛନ୍ତି ଏ ଉତ୍କଳର କାରିଗର। ଏବଂ ଆପଣ ଦେଖନ୍ତୁ ଯେଉଁ ମେଢ଼ କରାଯାଇଛି, ଯାହା କରାଯାଉଛି ସେ ସୋଲରେ ହେଉ, ଜରିରେ ହେଉ, ଜମ୍ବୁରାରେ ହେଉ କି ଅଠା ଦିଆଯାଇକିରି କରାଯାଉ, ଇଏ ଯେଭଳି ଭାବରେ କରାଯାଇଛି, ଏ ନିଷ୍ଠା ନଥିଲେ ହେଇପାରିବ ନାହିଁ। ଖାଲି ପରିଶ୍ରମ କଲେ ହେଇପାରିବ ନାହିଁ। ପରିଶ୍ରମ କରିବା ଗୋଟିଏ କଥା, ନିଷ୍ଠାର ସହିତ, ଭକ୍ତିର ସହିତ, ଆନ୍ତରିକତାର ସହିତ ଯେତେବେଳେ ପରିଶ୍ରମ କରିକିରି ଗୋଟିଏ ଶିଳ୍ପୀ ଆଙ୍କି ଦିଏ, ତାର ନିହାଣରେ ସେ ଯେଉଁ ଆଙ୍କି ଦିଏ ସେ କୋଣାର୍କ ନୁହେଁ, ସେ ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ମହାକାବ୍ୟକୁ ସେ ଆଙ୍କି ଦିଏ। ଠିକ୍ ସେଇଭଳି ଭାବରେ ଆଜି ଦେବୀ ତତ୍ତ୍ୱ ପ୍ରତି ଛତ୍ରେ ଛତ୍ରେ ପ୍ରତିଫଳିତ ହୋଇଯାଉଛନ୍ତି। ମାଙ୍କ ପ୍ରତି ପ୍ରତ୍ୟେକଙ୍କର ଯେଉଁ ସମ୍ମାନ ଭାବ, ମାତୃଦେବୋ ଭବ ଇଏ ହେଉଛି ବେଦରେ କୁହାଯାଇଛି। ଏଇ ଯେଉଁ ଆଜି ହାତକୁ, ଦୁଇ ହାତକୁ ଉର୍ଦ୍ଧ୍ୱ ବାହୁ ହେଇକିରି ଉତ୍ତୋଳନ କରିକିରି, ବାହୁ ଯୁଗଳକୁ ଉତ୍ତୋଳନ କରି ଯେଉଁ ନୃତ୍ୟରତ ଯେଉଁ ଯୁବକମାନେ ଆପଣ ଦେଖୁଛନ୍ତି, ଏ ଆଜି କିଛି ନାହାନ୍ତି, କେବଳ ଯେ ବୟସ୍କ ବର୍ଷିୟାନ ଭକ୍ତମାନେ ଆଜି ଏଠାରେ ଉପସ୍ଥିତ ଅଛନ୍ତି ତା ନୁହେଁ। ସେମାନେ ତ ଦେଖୁଛନ୍ତି, ଏଠି ଦେଖୁଛନ୍ତି, କଳିଙ୍ଗ ଟେଲିଭିଜନର ପରଦାରେ ମଧ୍ୟ ସେମାନେ ଦେଖୁଛନ୍ତି, କିନ୍ତୁ ବିଶେଷ କରି ଆମେ ଦେଖୁଛୁ ଯେଉଁମାନେ ଆନ୍ତରିକତାର ସହିତ, ଭକ୍ତିର ସହିତ, ନିଷ୍ଠାର ସହିତ ମାଙ୍କର ନିକଟରେ ସେମାନେ ନୃତ୍ୟରତ। ଆଜି ଭାଗବତରେ କୁହାଯାଉଛି ଯେ ଯେଉଁମାନେ ନୃତ୍ୟ କରିପାରିବେ ମାଙ୍କ ପାଖରେ ହଉ ବା ଭଗବାନଙ୍କ ପାଖରେ ହଉ, ଭଗବତୀଙ୍କ ପାଖରେ ହଉ, ନୃତ୍ୟତାମ ଶ୍ରୀପତେ ରଗ୍ରେ ତାଳଲୟ ସମନ୍ୱିତୈ ଉଡ୍ଡୀୟନ୍ତେ ଶରୀରସ୍ଥା ସର୍ବେ ପାତକ ପକ୍ଷିଣଃ। ଯେଉଁମାନେ ମାଙ୍କ ପ୍ରତି ତାଙ୍କର ଚରଣାରବିନ୍ଦ ନିକଟରେ ସମର୍ପିତ ହେଇକିରି ମାଙ୍କର ମହିମାକୁ ହୃଦୟଙ୍ଗମ କରିକିରି ମାଙ୍କର ଆଶୀର୍ବାଦକୁ ଲାଭ କରିକିରି ଆନନ୍ଦରେ ସେହି ଚିନ୍ମୟୀ ମୂର୍ତ୍ତିର ଜାଗରଣରେ, ଚିନ୍ମୟୀ ଶକ୍ତିର ଜାଗରଣରେ ମୃଣ୍ମୟୀ ମୂର୍ତ୍ତି ନିକଟରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଦେଇ ପାରନ୍ତି। ଏ ଦଶଭୁଜା ମା ଦୁର୍ଗା ଦଶଭୁଜା ହୁଅନ୍ତି, ଅଷ୍ଟଭୁଜା ହୁଅନ୍ତି, ଚତୁର୍ଭୁଜା ହୁଅନ୍ତି, ଦୁଇ ଭୁଜା ହୁଅନ୍ତି। ଏବଂ ଯେଉଁ ଦଶଭୁଜାରେ ଯେଉଁ ଧରିଥାନ୍ତି ତାହା ସପ୍ତଶତୀ ଚଣ୍ଡୀରେ କୁହାଯାଇଛି, ଖଡ଼ଗಂ ଚକ୍ର ଗଦେଶୁ ଚାପ ପରିଘାନ ଶୂଳಂ ଭୁଷୁଣ୍ଡିಂ ଶିର ଶଙ୍ଖಂ ସନ୍ଦଧତିಂ କରେଇ ତ୍ରିନୟନାಂ ସର୍ବାଙ୍ଗ ଭୂଷାଭୃତାಂ ନୀଳାସ୍ମଦ୍ୟୁତିମାସ୍ୟ ପାଦ ଦଶକାಂ ସେବେ ମହାକାଳିକାಂ ଜାମୌସ୍ତତ ସହିତେ ହରୌ କମଲଜୋ ହନ୍ତୁಂ ମଦಂ କୈଟଭ। ଦଶଭୁଜରେ ସେ କ'ଣ ଧାରଣ କରିଛନ୍ତି, ଏ ସବୁର କଥା ବର୍ଣ୍ଣନା କରାଯାଇଛି। ଏ ସବୁର ଅସ୍ତ୍ରଶସ୍ତ୍ରର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଜଗତର କଲ୍ୟାଣ ସାଧନ କରିବା। ଆଜି ଯେଉଁ ମା ଆସିଛନ୍ତି, ଇଏ କେବଳ ଭୁବନେଶ୍ୱରର ମା ନୁହନ୍ତି, ଇଏ କେବଳ କଟକର କଟକ ଚଣ୍ଡୀ ନୁହନ୍ତି, ଇଏ ହେଉଛି ଜଗତ୍ଧାତ୍ରୀ, ଇଏ ହେଉଛନ୍ତି ବିଶ୍ୱେଶ୍ୱରୀ। ତେଣୁ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱମ। ବାରମ୍ବାର ଦେବତାମାନେ କହିଛନ୍ତି ଯେ ତୁମେ କୌଣସି ଅଞ୍ଚଳର ଈଶ୍ୱରୀ ନୁହନ୍ତି, ତୁମେ କୌଣସି ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ।